ନମଃ ପରମହଂସାସ୍ୱାଦିତଚରଣକମଳଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶଜସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦये ସମ୍ବିତ୍ तं ନୃସିଂହं ମିହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟ ପରମ ଧାମ ଜଗତଧାମ ନମାମି ତତ୍। ମାଧବ ମାଧବ ବାସୀ ସର୍ବସିଦ୍ଧି ବିଧାୟିନୀ, ବନ୍ଦେ ପରସ୍ପରତ୍ମାନୋ ପରସ୍ପରନୁତି ପ୍ରିୟ। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମା।
ହରି ହରି ବୋଲ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତିଂ ଦେବୀ ପ୍ରଣମାମି ହରେ ପ୍ରିୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦେବ ଦେବ ବଳଦେବଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ସଦ୍ଗୁରୁଦେବଙ୍କର ଶ୍ରୀଚରଣାରବିନ୍ଦରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ ନିବେଦନ କରି ତାଙ୍କର ଅହେତୁକୀ କୃପାକୁ ପ୍ରାର୍ଥନା କରୁଛି। ମହାପ୍ରଭୁଙ୍କର ଅହେତୁକୀ କୃପାରୁ ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହରା ମାତ ଜଗଜନନୀ, କନକ ଗିରିରାଜ ନନ୍ଦିନୀ, କାରୀ କରାଳି କପାଳିନୀ, ଜ୍ୟୋତିର୍ମୟୀ ଶକ୍ତିମୟୀ, ଅପାର କରୁଣାମୟୀ, ମନ୍ଦାରବାସିନୀ, ଗୌର ନିବାସିନୀ, କଙ୍କାର ଭେଦିନୀ, କୋକିଳ ନାଶିନୀ ମା ଭଗବତୀ କୃପାମୟୀ ଥାନପତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞର ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ବ୍ରାହ୍ମଣ ବୈଷ୍ଣବ ଆଚାର୍ଯ୍ୟ ଦେବତା ତଥା ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା, ଭଗବାନଙ୍କର କଥାକୁ ଶ୍ରବଣ କରିବାର ସେବାରେ, ଶ୍ରୋତାରୂପକ ସେବାରେ ନିୟୋଜିତ ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ଭାଇ ଭଉଣୀ, ମା ଦିବ୍ୟାତ୍ମନ ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣତି ନିବେଦନ କରି, ଗତ ବର୍ଷ ମଧ୍ୟ ଆସିଥିଲୁ, ଏ ବର୍ଷ ମଧ୍ୟ ପୁଣି ଗୁରୁଦେବଙ୍କର ସଦିଚ୍ଛାରୁ ପୁଣି ସେ ଆପଣମାନଙ୍କ ସ୍ନେହ ଭଲ ପାଇବା ଆଶୀର୍ବାଦକୁ ପାଥେୟ କରି ଆମେ ପୁଣି ଆସି ଆପଣମାନଙ୍କ ନିକଟରେ ପହଞ୍ଚିଛୁ ଭଗବାନଙ୍କର କଥାକୁ ଶୁଣିବା ପାଇଁ। କାରଣ ସେଇ ଭଗବାନଙ୍କର କଥା କେହି କହିପାରିବେ ନାହିଁ, କାହା ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ, ପୁଣି ଭଗବାନଙ୍କର କଥା ସେ କହିବେ? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ
ତୁହି ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ।
ଆହା, ଭାବ ସମୁଦ୍ରରେ
ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତୋର ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେଇରେ ଗୁଣଗ୍ରାହୀ ଭାବଗ୍ରାହୀ। ଏ ଭଗବାନଙ୍କର କଥା କହିବା ଆମ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ। ଆପଣ କହିବେ କ'ଣ ପାଇଁ ନା, ଯେଉଁ ଭଗବାନଙ୍କର କଥା ଦେବତାମାନେ କହିପାରୁନାହାନ୍ତି, ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ତାଙ୍କର ସ୍ୱହସ୍ତ ରଚିତ ଶ୍ରୀ ରାମଚରିତ ମାନସର ଗୋଟେ ସୁନ୍ଦର ଦୋହାରେ କହୁଛନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ। ବୋଲେ ସିଆବର ରାମଚନ୍ଦ୍ର କି
ଜୟ।
ତେଣୁ ଯୋଉ ଭଗବାନଙ୍କୁ ଶାରଦ କହିଲେ ସାକ୍ଷାତ ମା ବାଗବାଦିନୀ ଶାରଦା। ଆଉ ଜଗତସିଂହପୁରରେ, କାରଣ ଏଇ ଜଗତସିଂହପୁର ଜିଲ୍ଲା ଯାହାର ଅନ୍ୟ ନାମ ହେଉଛନ୍ତି ବାଣୀକ୍ଷେତ୍ର, ଏଠି ସାକ୍ଷାତ ବରଦାୟିନୀ ମା ଭଗବତୀ କୃପାମୟୀ ଶାରଦା ଉପସ୍ଥିତ ଅଛନ୍ତି। ଶାରଦା ମା ଏଠି ପ୍ରଗଟ ହେଇଛନ୍ତି। ତେଣୁ ମା ଶାରଦାଙ୍କର ଯେମିତି କୃପା ହେବ, ମା ଶାରଦାଙ୍କର ଯେମିତି କରୁଣା ହେବ, ଆମେ ସେମିତି ଭଗବାନଙ୍କର କଥା କହିବୁ, ନଚେତ ଆମମାନଙ୍କ ପାଇଁ ତାହା ପ୍ରକୃତରେ ସମ୍ଭବ ନୁହେଁ। ଶାରଦ ଶେଷ ମହେଶ ବିଧି, ଶେଷ କହିଲେ ଶେଷନାଗ ଅନନ୍ତ, ଶେଷନାଗ ଅନନ୍ତ ମଧ୍ୟ ଭଗବାନଙ୍କର କଥାକୁ କହିପାରୁନାହାନ୍ତି। ମହେଶ କହିଲେ ସାକ୍ଷାତ ମହେଶ୍ୱର ଭଗବାନ, ଯିଏ ବୈଷ୍ଣବାନାଂ ଯଥା ଶମ୍ଭୁ, ଯିଏ ସମସ୍ତ ବୈଷ୍ଣବମାନଙ୍କ ଭିତରେ ଯିଏ ହେଉଛନ୍ତି ଶ୍ରେଷ୍ଠ, ସାକ୍ଷାତ ଭଗବାନ ଶ୍ରୀ ଶଙ୍କର ଶମ୍ଭୁ, ସିଏ ମଧ୍ୟ ଭଗବାନଙ୍କର କଥା କହିବାକୁ ତାଙ୍କର ସାମର୍ଥ୍ୟ ପାଉନାହିଁ, ଯିଏ ଜ୍ଞାନରେ ସମୁଦ୍ର। ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ସିଏ ଆଗମ ନିଗମ ପୁରାଣକୁ କହିପାରୁନାହାନ୍ତି। କେବଳ ଗୋଟିଏ ଶବ୍ଦରେ ବ୍ୟାଖ୍ୟା କଲେ, ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ। ତେଣୁ ନେତି ନେତି କହି ଯା ସୁଗୁଣ, ନେତି ନ ଇତି, ଯାହା କେତେବେଳେ ସରିବ ନାହିଁ। ତେଣୁ ଏ ଭଗବାନଙ୍କର କଥା ହେଉଛନ୍ତି ଅନନ୍ତ କଥା। ତେଣୁ ଆମେ କେଉଁଠୁ ଆରମ୍ଭ କରିବା, କେଉଁଠୁ ସାରିବା ତାହା ମଧ୍ୟ ଜାଣିପାରିବା ନାହିଁ। ଯାହା ଖାଲି ଆପଣମାନେ ଦୀର୍ଘ ବର୍ଷ ଧରି, ଯାହାକି ପରମ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜ ଦୀର୍ଘ ବର୍ଷ ଧରି ଆପଣମାନଙ୍କୁ ଭଗବାନଙ୍କର କଥା ଶୁଣାଉଛନ୍ତି। ତେଣୁ ସାଧୁଙ୍କର କୃପା, ସନ୍ଥଙ୍କର କୃପା ଆଉ ସାଧୁଙ୍କର ମୁଖାରବିନ୍ଦରୁ ଭାଗବତ କଥାକୁ ଶୁଣିବା, ଭଗବାନଙ୍କର କଥାକୁ ଶୁଣିବା ଜଣେ ସାଧୁଙ୍କର ମୁଖାରବିନ୍ଦରୁ, ୟାଠୁ ବଡ଼ ସୌଭାଗ୍ୟର କଥା ବୋଧେ କିଛି ନଥାଇପାରେ। କାହିଁ କହୁଛି ନା, ଚାଣକ୍ୟ ନୀତିରେ ଚାଣକ୍ୟ ମହାଭାଗ ଗୋଟେ ସୁନ୍ଦର ଶ୍ଲୋକରେ କହିଛନ୍ତି, ସାଧୁନାଂ ଦର୍ଶନଂ ପୁଣ୍ୟ ତୀର୍ଥଭୂତାଧି ସାଧବ। ସାଧୁଙ୍କ ଦର୍ଶନ ଯାହାକି ତୀର୍ଥଠୁ ମଧ୍ୟ ମହାନ। କାହିଁକି ନା ଯେତେବେଳେ ଆପଣମାନେ ସାଧୁ ସନ୍ଥଙ୍କର ଦର୍ଶନରେ ଯିବେ, ସାଧୁଙ୍କର ସଙ୍ଗ କରିବେ, ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ମହାରାଜ ଅତି ସୁନ୍ଦର ଭାବରେ ତାଙ୍କର ଶ୍ରୀମଦ୍ ଭାଗବତରେ ଗୋଟିଏ ସୁନ୍ଦର ପଦରେ ବୁଝେଇ କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତେଣୁ ଭାଗବତରେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ମହାଭାଗ କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ଏଇ ଜୀବ ବିନା ସାଧୁ ସଙ୍ଗରେ ଭଗବାନଙ୍କୁ ଅନୁଭବ କଦାପି କରିପାରିବ ନାହିଁ। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ହରି ହରି।
ତେଣୁ ସେ ହେଉଛନ୍ତି ସାଧୁ। ଦିଅ ଦର୍ଶନ କାଷ୍ଠ କି ପାଷାଣ,
ଗଙ୍ଗା ଦର୍ଶନ ପାଣି ପ୍ରଭୁ ହେ, ଗଙ୍ଗା ଦର୍ଶନ ପାଣି।
ଆହା ସାଧୁ ଦର୍ଶନ
ମୁକତି ପସରା, ସାଧୁ ଦର୍ଶନ ମୁକତି ପସରା।
ମୁଖକୁ ସୁଖ ବଖାଣି,
ମୁଖକୁ ସୁଖ ବଖାଣି ପ୍ରଭୁ ହେ, ମୁଖକୁ ସୁଖ ବଖାଣି।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।